ଆଜି ଚୈତ୍ର ମଙ୍ଗଳବାର ଶେଷ। ଏହି ମାସରେ ମା ମଙ୍ଗଳାଙ୍କ ଚଇତି ପର୍ବ ଚାଲୁ ରହିଥିଲା। ଏଥିରେ ମାଆମାନେ ପିଲାମାନଙ୍କ ମଙ୍ଗଳ ମନାସି ଉପବାସ କରିଥାନ୍ତି। ମାଙ୍କ ରୀତିନୀତି ଓ ଭକ୍ତମାନଙ୍କ ଗର୍ବ ଗଞ୍ଜନ କରିଥିବାର ଗୁଣ ଗରିମା ପଠନ କରି ପୂଜା କାର୍ଯ୍ୟ କରିଥାନ୍ତି। ମା ଭକ୍ତମାନଙ୍କ ଅହଙ୍କାରକୁ କେବେ ସହି ନଥାନ୍ତି। ଭକ୍ତିରେ ଯିଏ ଡାକିଛି, ସିଏ ତାର ଫଳ ନିଶ୍ଚିନ୍ତ ପାଇଛି। ତେଣୁ ଭକ୍ତମାନେ ଭକ୍ତି ନିରଳା ଉପବାସ ରହି ପୂଜାର୍ଚ୍ଚନା କରିଥାନ୍ତି। ସେହିପରି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ସିଧାମୂଳା ମା ମଙ୍ଗଳାଙ୍କ ମନ୍ଦିରରେ ପୂଜକ ଶ୍ରୀ ଦୟାନିଧି ରଣା ପୂଜା କାର୍ଯ୍ୟ କରିଥାନ୍ତି। ଆଜି ଚୈତ୍ର ମାସର ଶେଷ ମଙ୍ଗଳବାର ହୋଇଥିବାରୁ ଅନ୍ତିମ ପୂଜା ସାରିଥାନ୍ତି। ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।